ଗୋପିଆରେ, ଗଲୁରେ ଗୋପିଆ, ତୋର ଦେଖା ଦର୍ଶନ ନାହିଁ ଗୋପିଆରେ। ମତେ ଲାଗୁଛି ତୁ ଆସିଲା ବେଳକୁ ମୁଁ ଆଉ ଯେମିତି ନଥିବି ରେ। ହେ ଠାକୁରେ, କାହିଁକି ଏମିତି ଦହଗଞ୍ଜ କରି ମାରୁଛ ଠାକୁରେ? କି ଅପରାଧ ମୁଁ କରିଥିଲି? ଆଜିକି 2 ଦିନ ହେଇଗଲା, ମୁଁ କିଛି ଖାଇନି। ଭୋକରେ ମୋ ଅଣ୍ଟା ବୁଡି ଯାଉଛି। ଏମାନେ ଘରେ ରୋଷେଇ କରୁନାହାନ୍ତି, ହୋଟେଲରୁ ମଗେଇକି ଖାଉଛନ୍ତି। ଆଉ ମୁଁ ପଚାରିଲେ କହୁଛନ୍ତି, କାହିଁକି ତୁମେ ପର ଘରେ ମୂଲ ଲାଗି ଖାଉନ? ଗୋପିଆରେ, 5 ଦିନ ହେଲା ତୁ କୁଆଡେ ଯାଇଛୁ, ତୋର ପତା ନାହିଁ ରେ ଗୋପିଆ।
ଜେଜେ, କଣ ହେଇଛି ଜେଜେ? କାହିଁକି ଏମିତି ହଉଛ ବା?
ଏ ଶିଖା, 2 ଦିନ ହେଲା କିଛି ଖାଇନି ଲୋ ମା, ଭାରି ଭୋକ ହଉଛି, କଣ ଦିଟା ଖାଇବାକୁ ଦଉନୁ?
ଭୋକ ହଉଛି ଜେଜେ?
ହଁ।
ଏଇ ମୁଢି ଖାଇବ?
ଦେ ମା, ଦେ, ସେ ମୁଢି ଟିକକ ଦେ ଦେ, ମୁଁ ତାକୁ ଖାଇ ଗ୍ଲାସ ପାଣି ପିଇଦେଲେ ଦେ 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 ଲୋ ମା, ଦେ ଦେ ଦେ।
ହଉ, ହେଲା।
ଜେଜେ,
ଗୋପିଆ ରେ, ଗୋପିଆ,
ତମର କଣ ହେଇଛି? ତମେ ଯେ କୁକୁର ପରି ତଳେ ଦୌଡୁଛ କଣ ପାଇଁ?
ଗୋପିଆରେ, 2 ଦିନ ହେଲା କିଛି ଖାଇନଥିଲି ରେ ଗୋପିଆ। ଭୋକର ଜାଳାଟାକୁ ମୁଁ ସମ୍ଭାଳି ପାରିଲିନି ରେ। ଏ ଶିଖାକୁ କଣ ଦିଟା ଖାଇବାକୁ ମାଗିଲି ଯେ ସେ ଚଢେଇକି ଦାନା ଦେଲା ଭଳିଆ ମୋରି ଆଗରେ ପକେଇ ଦଉଛି ରେ ଗୋପିଆ।
ଏ ଶିଖା, ତୁ ଜେଜେକୁ ତୁ କୁକୁର ପରି ଖାଇବାକୁ ଦଉଛୁ? ଏଇ ଶୁଣ, ତୋତେ ଟ୍ୟୁସନ କଲା ବେଳେ ଏଇ ହାତରେ ମୁଁ ତତେ କେତେ ବାଡ଼େଇଛି। ଆଲେ ଏ ଶିଖା, ଏ ଘରଟା ଯଦି ଶ୍ରୀମନ୍ଦିର ହୁଏ, ତାହେଲେ ମୋ ଜେଜେ ହଉଛନ୍ତି ସେଇ ଶ୍ରୀମନ୍ଦିରର ବଡ ଠାକୁର। ଯା ଶିଖା, ମୁଁ କହୁଛି ଜେଜୁ ଯାଇ ଭୁଲ ମାଗ। ଆଉ ଯଦି ତା ନ କରୁ, ତାହେଲେ ମୋ ହାତରେ ତୋ ଉପରକୁ ଉଠି ଯାଇପାରେ।
ତମର ଏତେ ସାହସ, ତମେ ମତେ ମାରିବ? ମତେ? ଭାଇ ବୋହୂ ବୋଲି ସିନା ତମେ ଅଟକି ଗଲ, ହେଲେ ଦେଖ ଦେଖ, ଏ ଶିଖା ଏବେ କଣ କରୁଛି ଦେଖ।
ବା ଶିଖା ବା, ଆଜି ମୁଁ ଗୁରୁ ଦକ୍ଷିଣା ପାଇଗଲି। ତୋର ମନ ଅଛି ନା ମୁଁ ଜାଣିନି, ତୁମ ପାଖରେ ଟ୍ୟୁସନ ହେଲା ବେଳେ ଏଇ ହାତରେ ତୋତେ ମୁଁ କେତେ ବାଡ଼େଇଥିଲି ଜାଣିଛି ଶିଖା, ମୁଁ ଜାଣିଛି।
ଏ ଶିଖା, ଏ ଗୋପୀ ଭାଇର କଣ ହେଇଛି?
ମୁଁ ଜାଣିଛି।
ପୁରା ଲୁହ ସିଙ୍ଗାଣି ଏକାଠି କରିଦେଲାଣି।
ରାକି!
ଆରେ ତମର କଣ ହେଲା? ଆରେ କଣ ହେଇଛି ତମର?
ରାକି, ତମେ ଜାଣିଛ ନା?
କଣ ହେଇଛି କହିଲ?
ଜାଣିଛ ନା ରକି? ତମ ଭାଇ ନା ଏ ବୁଢାର ଗୋଡ ଧରି ମତେ ଭୁଲ ମାଗିବାକୁ କହିଲେ। ଦେଖିଲେ ଦେଖିଲେ, ଛି ଛି, କି ଅସନା, ଦେଖିଲେ ଆଉ ବାନ୍ତି ଲାଗୁଛି। ମୁଁ ଭୁଲ ମାଗିବାକୁ ମନା କରିବାରୁ ସେ ମତେ ମାରିବାକୁ ଧମକ ଦେଲେ। ସହି ପାରିଲେନି, ଜୁତାରେ ପିଟି।
ତମେ ଠିକ।
କରିଛ, ତମ ଆଖିରୁ ଯେତିକି ଲୁହ ବାହାରିଛି, ତମେ ସେତିକି ପାହାର ପିଟ।
କଣ ହେଇଛି? ଘର ଭିତରଟାରେ ସବୁବେଳେ ଏମିତି କେ କେ କାହିଁକି?
ଦେଖ ବୋଉ, ଦେଖ।
କଣ ହେଇଛି? କଣ ହେଇଛି?
ଦେଖ, ତମ ବୋହୂକୁ ଦେଖ, ଭାଇ ଭଉଣୀ ଦେଢ଼ଶୁରକୁ ଜୋତାରେ ପିଟିଲା।
ଆହାରେ ଗୋପିଆ, ଶିଖା ତତେ ମାଇଲା? ଶିଖା, ମଣିଷକୁ କଣ ଏତେ ଜୋରେ ମାରନ୍ତି? ତୁ ଚୁପ୍ କର। ଏଇ ଗୋପିଆ, ସେଇଥିପାଇଁ ତୁ ଜମା ମନ ଦୁଃଖ କରନା ରେ, ଜମା ବ୍ୟସ୍ତ ହନା। ମୁଁ ଯାଉଛି ଏଇ ସାଙ୍ଗେ ସାଙ୍ଗେ ସୋରିଷ ତେଲରେ ରସୁଣ ପକେଇ ଫୁଟେଇକି ନେଇ ଆସିବି। ମୁଁ ତୋ ପିଠିରେ ଭଲ କରି ତେଲ ମାଲିସ କରିଦେବି ଯେ ତୋ ଦରଜ ସବୁ ଖାଇଯିବ। ତୁ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ହଇ ରକି, କଣ ଏଇ ଟିକିଏ ପୂର୍ବରୁ ବଡ ବଡ ଭାଷଣ ଦଉଥିଲ? କଣ କହୁଥିଲ? ମୋ ବୋଉ ସମସ୍ତଙ୍କଠାରୁ ମତେ ଅଧିକା ଭଲ ପାଆନ୍ତି। ଏଇ ଦେଖ, ତମରି ବୋଉ ସୋରିଷ ତେଲ ରସୁଣ ପକାଇ ଫୁଟେଇବାକୁ ଚାଲିଗଲେ। କହିଲେ କଣ ନା ମତେ ଅଧିକା ଭଲ ପାଆନ୍ତି।
କଣ ହେଲା, ମୋ ବୋଉ ମତେ ଭଲ ପାଏନି କି?
କୋଉଠି ଭଲ ପାଆନ୍ତି?
ଏ ବୋଉ, ବୋଉ, ତୋ ହାତରେ କଟୁରୀ ରସି, ଇଏ ମାରିବୁ ନା କଣ?
ରକି,
ହଁ।
ମୋ ନାଁ ହଉଛି ବୈଶାଖ। ଯିଏ ମୋ ସାଙ୍ଗରେ କରେ ସାଲିସି, ମୁଁ ତା ପିଠିରେ କରିଦିଏ ତେଲ ମାଲିସି। ଆଉ ଯିଏ ମୋ ପାଖରେ କରେ ନାଲିସି, ମୁଁ ତାକୁ ଦେଖାଏ କେବଳ ଥାନା ପୋଲିସ। ବୋହୂ, ଆଉ ଠିଆ ହେଲୁ କାହିଁକି? ତୋର ସେ ପୋଲିସ ଭାଇକୁ ସାଙ୍ଗେ ସାଙ୍ଗେ ଫୋନ କର। ଫୋନ କରି କହ ଏ ଗୋପିଆଟା ଆମକୁ ହାଣିବା ପାଇଁ ଗୋଡଉଥିଲା। ଫୋନ କର। ଏଇ ନେ, ଏଇଥିରେ ତାକୁ ବାନ୍ଧି ପକା।
ଏ ବୋଉ, ଏ କଣ ହଉଛି?
ଆରେ, ଆଉ କେତେଟା ବରଷ ବଞ୍ଚିବୁ ଲୋ? କାହିଁକି ଏତେ ପାପ କରି ଚାଲୁଛୁ? ଆରେ, ତାର ତ କିଛି ଦୋଷ ନାହିଁ, କାହିଁକି ମିଛ କହି ତାକୁ ଜେଲ ପଠେଇବୁ? କି କ୍ଷତି କରିଛି ତମର ସିଏ?
ଜେଜେ, ସେ କେବଳ ଜେଲ ଯିବ ତମରି ପାଇଁ। ତମେ ଯଦି ଖାଇବାକୁ ମାଗିନଥାନ୍ତ ତାହେଲେ ଏତେ ବଡ ଘଟଣାଟା ଘଟି ନଥାନ୍ତା।
କଣ କହିଲୁ? କଣ କହିଲୁ ଶିଖା, କଣ କହିଲୁ? ଏ ବୁଢା ତତେ ଖାଇବାକୁ ମାଗୁଥିଲା? ଯେତେବେଳେ ଖାଇବାକୁ ମାଗୁଥିଲା ତା ତଳି ପେଟରେ ଗୋଟେ ଗୋଇଠାଟେ ମାରିଲୁନି।
ଆରେ, ତମରି ମାନଙ୍କ ପେଟ ପୁରେଇବା ପାଇଁ ଇଏ ବୁଢାଟା ଉପାସ ପେଟରେ ପଥର ବୋହିଛି। ସାହୁକାରର ଆଦେଶରେ ଭାର କାନ୍ଧେଇଛି। ଓଜନିଆ ଭାରଟାକୁ କାନ୍ଧେଇ ନ ପାରି ମୁଁ ଯେତେବେଳେ ପଡିଯାଏ, ଏ ସାହୁକାରଟା ଗୋଟେ ଶକ୍ତ ଗୋଇଠା। ଆରେ, ସାହୁକାର ଠାରୁ ଗୋଇଠା ମାଡ଼ ଖାଇ ମୁଁ ଯେତେବେଳେ ତମମାନଙ୍କ ପେଟ ପୁରେଇଛି, ତମମାନଙ୍କଠୁ ଗୋଇଠା ମାଡ଼ ନ ଖାଇଲେ ମୋ ପେଟ ପୁରିବ କେମିତି? ମାର ମାର ବୋଉ, ମୋ ପେଟଟା ପୁରି ଯାଉ।
ଅପା, କଣ ପାଇଁ ମତେ ଫୋନ କରିଥିଲୁ?
ପୋଲିସ ବାବୁ, ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ।
ଆରେ, କଣ ହେଇଛି?
ପୋଲିସ ବାବୁ, ଏଇ ଗୋପିଆ ଆମକୁ ହାଣିବାକୁ ଗୋଡଉଥିଲା। ଏଇ ଦେଖୁନା, ଏଇ କଟୁରୀଟା ଏଇଠି ପଡିଛି, ଏଇଥିରେ ଆମକୁ ହାଣିବାକୁ ଗୋଡେଇଥିଲା। ଆମକୁ ତ ପାଇଥିଲେ ଖଣ୍ଡ ଖଣ୍ଡ କରି ପକେଇଥାନ୍ତା। ଆଉ ସେଇଥିପାଇଁ ଆମେ କିଛି ଉପାୟ ନ ପାଇ ମା ପୁଅ ଆଉ ବୋହୂ ମିଶି ତାକୁ ବାନ୍ଧି ପକେଇଛୁ। ନହେଲେ ପୋଲିସ ଆସିଲା ବେଳକୁ ତ ଆମେ ମରି ସାରିଥାନ୍ତୁ। ଏଇ ରଖି, ସେଟା ଖୋଲିଦେ, ଖୋଲିଦେ, ତାକୁ ଖୋଲିଦେ।
ଟିକେ ଭଗବାନଙ୍କୁ ତ ଡର। କାହିଁକି ଗୋପିଆଟା ନାଁରେ ଏତେ ମିଛ କହିଯାଉଥିଲ, କଣ ପାଇଁ?
କଣ ହେଲା? କଣ ହେଲା? ମୁଁ ମିଛ କହୁଛି? ନାଇଁ ନାଇଁ, ମୁଁ ମିଛ କହୁଛି? ପୋଲିସ ବାବୁ, ତମେ ଏଇଟାକୁ ବାନ୍ଧି ନେଇ।
ଥାନାକୁ ଯାଅ, ବହି ପିଟି ଦବ ଯେ ସବୁ ସତ କଥା ଆପେ ଆପେ ବାହାରିଯିବ।
ଆରେଷ୍ଟ କରିବି। ପ୍ରଥମେ ମୁଁ ଜାଣିବାକୁ ଚାହୁଁଛି, ଗୋପୀ ଭାଇ ତମ ମାରୁଥିଲେ କାହିଁକି? ଆରେ ସେ ତ ପ୍ରଥମେ ଟ୍ୟୁସନ କରୁଥିଲେ, ଏବେ ପୁରୁଷ କମିଶନ ଗଠନ କରିବେ ବୋଲି ଚିନ୍ତା କରୁଛନ୍ତି। ହେଲେ ସେ ଅସ୍ତ୍ର ଧରିଲେ କଣ ପାଇଁ?
ପୁରୁଷ କମିଶନ ଗଠନ ଛେନା ଗୁଡ ତଳ ପୁଅ ଝିଅକୁ ଧରି ପ୍ରେମ ଗପ କରୁଛନ୍ତି।
ତମେ ଟିକେ ଚୁପ୍ ରୁହ।
କାହିଁକି?
ଗୋପୀ ଭାଇ, କଣ ହେଇଛି?
ମତେ କଣ ପଚାରୁଛ? ସେମାନଙ୍କୁ ପଚାର।
ପୋଲିସ ବାବୁ, ଏ 90 ବର୍ଷର ବୁଢାଟା 2 ଦିନ ହେଲା କିଛି ଖାଇ ନଥିଲା ବାବୁ। ତମ ଭଉଣୀ ଆଜି ଭାଇ ବୋଉ ହେଇ ଏ ଗୋପିଆଟାକୁ ଜୋତାରେ ପିଟିଲା।
ନାଇଁ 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 ରାଜ, ଏ ସବୁ ଗୁଡା ହଉଛି ମିଛ କଥା। ସେ ଦେଢଶୁରା ହିଁ ବରଂ ଆଗ ମତେ ପିଟିଛନ୍ତି।
ହଁ ରାଜ, ଗୋପୀ ଭାଇ ଶିଖାକୁ ମାରିଛନ୍ତି, ଆଉ ମୁଁ ପ୍ରତିବାଦ କରିବାରୁ ସେ ମତେ ବି ମାରିଛନ୍ତି।
ଠିକ ଅଛି, ତମ ମାନଙ୍କ କଥା ଯଦି ସତ, ଭାଇ ବୋଉକୁ ତ ଦେଢ଼ଶହ ମାରିବାର ତ କିଛି କାରଣ ଥିବ।
ସେ କାରଣଟା ମୁଁ କହୁଛି ବାବୁ। ପୋଲିସ ବାବୁ, ସେ 2 ଦିନ ହେଲା ମୁଁ କିଛି ଖାଇ ନଥିଲି। ଭୋକର ଜ୍ୱାଳାଟାକୁ ମୁଁ ସହିପାରିଲିନି ବାବୁ। ତମ ଭଉଣୀକି ମୁଁ ଖାଇବାକୁ ମାଗିଲି, ସେ ମତେ ଖାଇବାକୁ ନ ଦେଇ ଧକ୍କା ମାଇଲା। ବାବୁ, ମୋ ଗୋପିଆଟା ତମ ଭଉଣୀକି ମାରିନି ବାବୁ, ବରଂ ତମ ଭଉଣୀ ମୋ ଗୋପିଆକୁ ଜୋତାରେ ପିଟିଲା।
ହଁ ବା, ନାତି ଛୁଆଙ୍କ ବାହାରି ପଡୁଛି। ଏ ରାଜ, ଏଇଟାକୁ ଇମିଡିଏଟ ଆରେଷ୍ଟ କର, ଆଉ ତା ନହେଲେ ମୁଁ ଏସପିଙ୍କ ପାଖକୁ ଯିବି। ଓ ରକି, ରକି ରକ୍ତ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସବୁଠି ଚାଲେ ମୋ ଦାବିଦାର। ଆଉ ମୋ ସହିତ ଯିଏ ଟକ୍କର ଦିଏ, ମୁଁ କରିଦିଏ ତାର ଅନ୍ତିମ ସଂସ୍କାର। ତୁ ଭଲ ଜାଣିଛୁ ରାଜ, ମୋ ପାଦ ଉଠାଇଲେ ଏ ଓଡ଼ିଶା ଥରେ। ଏଇଟାକୁ ଭଲ ଭଲ ଆରେଷ୍ଟ କର। ଇଏ ମତେ ମାରିବ, ଏଟା ମାରିଲା ଏଇଟା।
ରାଜ, ମତେ ଆରେଷ୍ଟ କର, ନେଇ ଚାଲ ମତେ।
ନାଇଁ ଗୋପୀ ଭାଇ, ମତେ ଲାଗୁଛି ଏମାନେ ସବୁ ମିଶିକି ତମକୁ ଫସେଇବାକୁ ଚେଷ୍ଟା କରୁଛନ୍ତି।
ତମର ପ୍ରମାଣ ଦରକାର ନା? ପ୍ରମାଣ ପରେ ମତେ ଆରେଷ୍ଟ କରିବ ନା? ଠିକ ଅଛି।
ବାବୁ ଦେଖ,
ଇଏ କଣ କଲ ଗୋପୀ ଭାଇ?
କଣ ମୁଁ ଭୁଲ କରିଛି? ଏତେ ପାଠ ପଢି ଚାକିରି ନାହିଁ, ପେଟକୁ ଦି ଓଳି ଦି ମୁଠା ଖାଇବା ମୋ ପାଇଁ କଷ୍ଟକର। ମତେ ନେଇ ଚାଲ, ନେଇ ଚାଲ ମତେ ଜେଲକୁ। କିଛି ନହେଲେ ଜେଲ ଭିତରେ ରହିକି ଦି ଓଳି ଦି ମୁଠା ଖାଇପାରିବି ତ? ଆରେଷ୍ଟ କର ମତେ, ନେଇ ଚାଲ ମତେ ନେଇ।
କି ପୋଲିସ ତମେ ହେଇଛ ମ? ଚୁପଟା କଣ ଠିଆ ହେଇଛ? ତାକୁ ନେଇକି ଥାନାକୁ ଯାଉନା।
ଆରେଷ୍ଟ କରିବି ନିଶ୍ଚିତ। ଆସାମୀ ଯେତେବେଳେ ଆଖି ସାମ୍ନାରେ ଧରା ପଡିଛି, ଆଉ ଆରେଷ୍ଟ ନ କରି ଆଉ ତାକୁ ଛାଡ଼ିବି କେମିତି? ଆସ ଗୋପୀ ଭାଇ, ଆସ।
ପୋଲିସ ବାବୁ, ମୋ ନାତିଟା ଯୋଉ ଭୁଲ କରିଛି, ମୁଁ ଚାହିଁଲେ ବି ତାକୁ ଲୁଚେଇ ରଖିପାରିବିନି। ଗୋଟେ ଅନୁରୋଧ କରିବି, ରଖିବ ବାବୁ? ବିଚାରରେ ମୋ ନାତିକି କେତେ ବର୍ଷ ଜେଲ ହବ ସେ କଥା ମୁଁ କହିପାରିବିନି। ହେଲେ ମୋ ନାତି ଜେଲରେ ଥିଲାବେଳେ ମୁଁ ଯଦି ମରିଯାଏ, ମୋର ତ କେହି କୁଅପତି ନାହାନ୍ତି। ଏଇ ଗୋପିଆଟା ମୋ ମୁହଁରେ ନିଆଁ ଦବ।
ଜାଣିଛୁ ଜେଜେ, ମୁଁ ଜେଲକୁ ଯାଉଛି, ବେଶୀ ବୁଲିବା ହବ ନାହିଁ। ମୁଁ ଜାଣିଛି ତୁ ମୋ ପାଖରେ ନ ଖାଇଲେ ତୋ ପେଟ ପୁରେନି। ବେଶୀ ତୁ ଆଉ ବୁଲିବା ହବନି, ଏକା ଏକା ଖାଇବୁ, ଯାହା ଦେବେ ଖାଇବୁ, ହେଲା?
ଗୋପିଆରେ,
ଜେଜେ।
ଜଗା କୃଷ୍ଣା ଛାଡି ଚାଲିଗଲେ, ଆଜି ତୁ ବି ମତେ ଛାଡି ଚାଲିଯିବୁ। ତମ ମାନଙ୍କ କଥା ମନେ ପକେଇ ମୋ ଆଖିରୁ ଯେତିକି ଲୁହ ଝରିବ, ସେଇଥିରେ ମୋ ପେଟ ପୁରିଯିବ ରେ।
ଜାଣିଛୁ ନା ଜେଜେ?
ଏବେ ଯାଉନୁ ବେ, ମାଗଣା ଖାଇବୁ ବୋଲି ଜେଲକୁ ଯିବୁ ପରା। ଇଏ ବୁଢା ଜେଜେ କଥା ଖାଇକି ମନେ ପକଉଛୁ ନା, ପଳେଇ ଯା।
ଜେଜେ, ଜାଣିଛୁ ଜେଜେ, ମୁଁ ଜେଲକୁ ଗଲେ ତୋ ଭଳିଆ ବକୁଲି ବାଡ଼ିରେ ମତେ କେହି ପିଟିବେନି, ଆଉ ତୋ ଭଳିଆ ଜେଜେ ମୁଁ ଜେଲରେ ପାଇବେନି।
ଆଉ କିଛି ଦିନ ପରେ ମୁଁ ମା ହେବାକୁ ଯାଉଛି। ଜୀବନ, ତମେ ସିନା ମତେ ଘୃଣା କରୁଛ, ହେଲେ ତମ ରକ୍ତ ମୋ ପେଟରେ ବଢୁଛି। ଏ ସମୟରେ ବାପା ଭାଇ ପାଖରେ ଯେତେ ଥିଲେ କଣ ହବ, ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀର ଆବଶ୍ୟକତା ରହିଛି। ମୋ ସ୍ୱାମୀ ଯଦି ମୋ ପାଖରେ ଥାନ୍ତେ, ଏବେ ମୋ ପାଇଁ କେତେ ବ୍ୟସ୍ତ ହେଇଥାନ୍ତେ। ଦିନ ରାତି ସବୁବେଳେ ଠାକୁରକୁ ଡାକିଥାନ୍ତେ, ଠାକୁରେ ଠାକୁରେ, ମୋ ତାଲିକୁ ତମେ ସାହା ହୁଅ, ଠାକୁରେ ମୋ ତାଲିକୁ ତମେ ସାହା ହୁଅ। ହେଲେ ମୋ ଭାଗ୍ୟ ଏମିତି ଯେ ମୋ ସ୍ୱାମୀ ମୋ ପାଖରେ ଥାଇବି ନାହାନ୍ତି।
ହେଇ ଦୁବୁଲି, ତୁ ଏଇଠି ଅଛୁ? ମୋ ଭାଇକୁ ଦେଖିଛୁ କି? ମୋ ଭାଇକୁ ମୁଁ ଜମା ପାଉନି। ହେଇ ଦୁବୁଲି, ଅନଉନୁ, ମତେ ଭାରି କଷ୍ଟ ହଉଛି, ତତେ କଣ କଷ୍ଟ ହଉଛି? ଦେଖିଲୁ ଦେଖିଲୁ, ମୋ ପେଟ ଯେମିତି ବାହାରିଛି, ତୋ ପେଟ କଣ ସେମିତି ବାହାରିଛି? ତୋ ପେଟ ବାହାରିଛି ଦେଖିଆ।
ସେ କଥା ମତେ କାଇଁ ପଚାରୁଛୁ? ଯା ତୋ ସ୍ୱାମୀ ପଚାରିବୁ।
ମୋ ସ୍ୱାମୀ ଫାମି କେହି ନାହାନ୍ତି, ତୁ ଯାଉନୁ ତୋ ସ୍ୱାମୀକି ପଚାରିବୁ। ହଉ ବୁଝିଲି ବୁଝିଲି, ତୋତେ ଭାରି କଷ୍ଟ ହଉଛି ତ। ଜାଣିଛୁ ନା, ମତେ ଭାରି ଖଟା ଖାଇବାକୁ ଇଚ୍ଛା ହଉଛି। ଦେଖୁନୁ ମୁଁ କେମିତି ଖାଉଛି ଆମ୍ବୁଲ। ତୁ ଖାଇବୁ ନା? ହେଲେ
ଓହୋ, ତୁ କଣ ମତେ ଟିକେ ଶାନ୍ତିରେ ରଖେଇ ଦବୁନି?
ଚୁପ୍, କହିଲା ରଖେଇ ଦବୁନି। ତୁ ଜାଣିଛୁ ନା, ମୋ ଭାଇ କହୁଥିଲା ସେଇ ଦାଡ଼ିଆ ନିଶୁଆ କାଳି ଜମା ଭଲ ଲୋକ ନୁହଁ। ତା ସାଙ୍ଗ ମୁଁ ଜମା ହଉନି, ତା ସାଙ୍ଗେ କଥା ହଉନି। ମୋ ଭାଇ ମତେ ମନା କରିଛି, ମୁଁ ମୋ ଭାଇ କଥା ମାନୁଛି, ତୁ କଣ ତୋ ଭାଇ କଥା ମାନୁଛୁ?
ହେଇ, ତୁ କଣ ମତେ ଶାନ୍ତିରେ ଟିକେ ବଞ୍ଚେଇ ଦବୁନି?
ବୁଝିଲି ବୁଝିଲି, ତୋତେ ଭାରି କଷ୍ଟ ହଉଛି ତ ସେଥିପାଇଁ ତୁ ମୋ ଉପରେ ରାଗୁଛୁ। ନଉ ନେ, ଖଟା ଟିକେ ଖାଇଦେ ନେ। ତୁ ଯା।
ଛୁନା ମତେ।
ଏଇ, ମୁଁ ତୋ ସହିତ କଥା ହଉଛି, ତୋ ପାଖରେ ଆସି ବସୁଛି, ତୋତେ କଣ ଭଲ ଲାଗୁନି ଦିଦି?
ନାଇଁ, ମତେ ଭଲ ଲାଗୁନି। ତୋତେ ଦେଖିଲେ ମତେ ରାଗ ଲାଗୁଛି, ମୋ ଦେହରେ ନିଆଁ ଲାଗି ଯାଉଛି। ଯା, ଚାଲି ଯା ଏଠୁ।
ନା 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 ନା, ମୁଁ ଜମା ଯିବିନି ହେଲା, ମୁଁ ଜମା ଯିବିନି, ମୁଁ ଏଠି ରହିବି। ଘର ଭିତରେ ବାଘ ଭାଲୁ ମାନେ ଅଛନ୍ତି, ମୁଁ ପୁରା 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 କରି କାମୁଡ଼ି ଖାଇଦେବେ। ମୁଁ ଯିବିନି, ମୁଁ ଏଇଠି ରହିବି। ତୁ ଯଦି ମତେ ପଠେଇଦେବୁ ତାହେଲେ ମୁଁ ବଡ଼ ପଟେ ଚିଲେଇବି, ବଞ୍ଚାଅ! କିଏ କହୁଛ ତ ମତେ ବଞ୍ଚାଅ, ମତେ ବଞ୍ଚାଅ!
ଆରେ
କିଏ କହୁଛ ତ ମତେ ବଞ୍ଚାଅ!
ତୁ କଣ ଶାନ୍ତିରେ ମତେ ଟିକେ ରହିବାକୁ ଦବୁ ନା ବସିବାକୁ ଦବୁ?
ଖା।
ଯା, ଭିତରକୁ ଯା।
ତୁ ଖା।
ଭିତରକୁ ଯା କହିଲି। ସେଇ ଘର ଭିତରେ ସେମିତି ପଡୁଥାଅ, ସେମିତି କବାଟ ବାଡଉଥାଅ। ତୋ ସ୍ୱାମୀ ଆଗରୁ ମତେ କେତେ ଭଲ ପାଉଥିଲେ, 5 ମିନିଟ ମତେ ଦେଖି ନ ଦେଖି ରହିପାରୁନଥିଲେ। ହେଲେ ଯେବେଠାରୁ ତୁ ମୋ ଜୀବନରେ ଆସିଲୁଣି, ମୋ ଜୀବନର ସବୁ ସୁଖ ଶାନ୍ତି ହଜି ଯାଇଛି।
ଆଜ୍ଞା ନମସ୍କାର। ନମସ୍କାର।
କିଏ ଆପଣ?
ନାଇଁ, ଟିକେ ଡାକ୍ତର ବାବୁଙ୍କ ପାଖରେ ଟିକେ କାମ ଥିଲା ତ, ସେଥିପାଇଁ ଟିକେ ଆସିଥିଲି।
ସାଇ ଘରେ ନାହିଁ, ହସ୍ପିଟାଲ ଯାଇଛି, ଆପଣ ଯାଆନ୍ତୁ।
ଆଉ ତାହେଲେ ତ ଭଲ ହେଲା, ତମ ସହିତ ଟିକେ ଖେଳିବା।
ମାନେ?
ମାନେ ତମ ସହିତ ମୁଁ ଟିକେ କବାଡି ଖେଳିବି। ହ୍ୟାଲୋ ଆ ହ୍ୟାଲୋ ଆ।
ଆରେ ତୋ ପାଖରେ କଣ ଟିକେ ମଣିଷ ପଡିଆ ନାହିଁ? ମୁଁ ଗୋଟେ ଗର୍ଭବତୀ ମହିଳା, ଏସବୁ ଜାଣିକି ବି ତୁ ମତେ ଟଣାଓଟରା କରୁଛୁ।
ଓ ରକି, ରକି ରକ୍ଷିଣ, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସବୁଠି ଚାଲେ ମୋ ଦାବିଦାର। ଆଉ ମୋ ସହିତ ଟକ୍କର ଦିଏ, ମୁଁ କରିଦିଏ ତୋର ଅନ୍ତିମ ସଂସ୍କାର। ମୁଁ ଗୋଟେ ଟ୍ରକ୍ସ ବେପାରୀ, ମୋ ପାଖରେ ସବୁ ସମ୍ଭବ। ହ୍ୟାଲୋ ଆ।
ସାର୍ ଠିକ କଥା କହୁଥିଲେ, ମୁଁ ତାଙ୍କ କଥାକୁ ଅବିଶ୍ୱାସ କରୁଛି।
ଆମ୍ବୁଲ ଡବା କୋଉଠି ରଖିଛୁ?
ହେଇ, ଇଏ କଣ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିଛି, ତାମାନେ
ଆମ୍ବୁଲ ସରିଗଲା, ଆମ୍ବୁଲ ଦେ। ହେଇ,
ଏ ପାଗଳଟା କଣ ବାହା ହେଇଯାଇଛି?
କୋଥଳି
ତୋ ସ୍ୱାମୀ କାଇଁ? କିଏ ତୋ ସ୍ୱାମୀ?
ମୋ ସ୍ୱାମୀ ଅଛି, ତତେ ମୁଁ ଦେଖିବି।
କାଇଁ?
ତୁ କିଏ କି?
ମୁଁ ବା ତୋ ଭାଇ।
ଭାଇ ନୁହେଁ, ନା ନା, ତୁ ଭାଇ ନୁହଁ, ଭାଇ ନୁହଁ। ତୁ ଗୋଟେ ଅସୁର, କଂସାସୁର, ମହିଷାସୁର। କାମ ଦେବି ଜାଣିଛୁ ନା?
ଏ ହେଇ ସାର୍, ଠିକ କଥା କହୁଛନ୍ତି। ଏ ପାଗଳଟା ଏଠି ବେଶୀ ସମୟ ରହିଲେ ତା ପାଗଳଟା ଭଲ ହେଇଯିବ।
ଆମ୍ବ ଚାଟି ଦେ, ଆମ୍ବ ଖଟା ଦେ ଖାଇଦେ।
ଯେତେ ଶୀଘ୍ର ସମ୍ଭବ ମତେ ଏଇଟାକୁ ଏଠୁ ନେବାକୁ ପଡିବ। ଏ କୃଷ୍ଣା, କୃଷ୍ଣା, ମୋ ସୁନା ମୁଣ୍ଡ ପରା ଜାଣିଲୁ। ତୁ ଏଠି ଥା, ମୁଁ ଆସୁଛି। ହଁ, ଶଳା ଇଏ ବି ସେଠି ପହଞ୍ଚିଗଲାଣି। ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଜାଣିବାକୁ ଚାହୁଁଥିଲେ ନା ମୁଁ କିଏ?
ଭାଇ ଭାଇଲା।
ମୁଁ ହେଉଛି ଏ ଚରିତ୍ରହୀନର ଭାଇ। ମୋର କିଛି ଭୁଲ ନାହିଁ ଆଜ୍ଞା। ମୁଁ ଆପଣଙ୍କ ଇଜ୍ଜତ ନେବାକୁ ଚାହୁଁଥିଲି। କେବଳ ଏଇ ନୀଳବର୍ଣ୍ଣ ସୁନାକୁ ଧରା ପକେଇଦେବା ପାଇଁ ମୁଁ ଏଇ ଭଳି ଅଭିନୟ କରୁଥିଲି। ମ୍ୟାଡ଼ାମ, ମ୍ୟାଡ଼ାମ, ଇଏ ହେଉଛି ମୋ ମା ପେଟର ଭଉଣୀ, ଆଉ ଇଏ ହେଉଛି ଆମର ସାବତ ଭାଇ। ଦେଖନ୍ତୁ ମ୍ୟାଡ଼ାମ, ଏଇ ମୋ ଭଉଣୀକୁ ନିଶା ଜିନିଷ ଦେଇ ତାର ଇଜ୍ଜତ ନେଇଗଲା, ତାପରେ ତାକୁ ପାଗଳାମି କରିଦେଇଛି। କେବଳ ସେଇଥିପାଇଁ ଆମେ ଦୁଇ ଜଣଙ୍କୁ ଘରୁ ବାହାର କରିଦେଇଛୁ। ଆପଣଙ୍କ ବିଶ୍ୱାସ ହଉନା? ଦେଖନ୍ତୁ ମ୍ୟାଡ଼ାମ, ଦେଖନ୍ତୁ।
ମ୍ୟାଡ଼ାମ, ମ୍ୟାଡ଼ାମ, ମୋର ଭୁଲ ହେଇଛି ମ୍ୟାଡ଼ାମ।
ନାଇଁ ଥାଇ ନାଇଁ, ସେ ଯାହା ସବୁ କହିଗଲା ସବୁ ମିଛ କହିଗଲା। ତମେ ତା କଥା ଜମା ବି ବିଶ୍ୱାସ କରନି।
ସେ ମିଛ କହିଗଲା, ହେଲେ ସେ ଭିଡିଓ ତ କେବେ ମିଛ ନୁହେଁ ନା। ଆରେ ହେଇ, ଏମିତିକା ମଣିଷ ତମେ, ସେଥିରେ ନିଜ ଭଉଣୀଟାକୁ ବି ଛାଡ଼ିଲନି। ମତେ ଆଜି ନିଜ ଉପରେ ଘୃଣା ହଉଛି, କାହିଁକି ତମ ଭଳି ଗୋଟେ ଚରିତ୍ରହୀନକୁ ମୁଁ ବାହା ହେଇଛି। ଛି, ଥୁ, ଥୁ, ତମ ମଣିଷ ଭଳିଆ କଥା।
ତୁ ମୋ ଭାଇକି ଛେପ ପକେଇଲୁ, ତୋତେ ମୁଁ ଛାଡ଼ିବିନି। ଏବେ ତୋତେ ଆମ୍ପୁଡ଼ି ଦେବି ଆଉ କାମୁଡ଼ି ଦେବି। ତୁ କାହିଁ ମୋ ଭାଇକି ଛେପ କହିଲା ତୋତେ?
ଶଳା ଏ ପାଗେଲଟା ତ ବହୁତ ସାହସ, ଘରର ମାଲିକାଣୀ ଉପରକୁ ହାତ ଉଠଉଛି।
କିଏ କାହିଁ ମୋ ଭାଇ ଛେପ ପକେଇଲା?
ନାଇଁ ଆଜ୍ଞା ନାଇଁ, ସେ ପାଗେଲଟା, ସେ ମୋ ଉପରୁ ଛେପ ପକେଇଲେ ବୋଲି ସେଇ ରାଗରେ ସେ ତାଙ୍କ ଉପରୁ ହାତ ଉଠେଇଦେଲା। ତା ତରଫରୁ ମୁଁ ତାଙ୍କୁ କ୍ଷମା ମାଗି ଦଉଛି।
କ୍ଷମା? ଆରେ ଯଦି ତୁ ଭାବୁଛୁ ଏଇଟା ପାଗେଳିଟା, ତୁ ତାକୁ ଚପଲରେ ବାଡେଇବୁ।
ନାଇଁ, ମୋ ଭଉଣୀକୁ ମୁଁ ମାରିପାରିବିନି। ତା ପାଇଁ ଯାହା ଶାସ୍ତି ଦେବା କଥା ଆପଣ ମତେ ଦିଅନ୍ତୁ, ହେଲେ ମୋ ଭଉଣୀକୁ ମାରିବା କଥା ଆପଣ କୁହନ୍ତୁନି।
ଠିକ ଅଛି, ତା ପାଇଁ ଶାସ୍ତିଟା ହେଲା ତୁମେ ମାଡ଼ ଖାଇବ।
କିଏ ମାଡ଼ ଖାଇବ? କିଏ ମାଡ଼ ଖାଇବ?
ତୁ ବାଡେଇବୁ।
ଭାଇ ବେ ଭାଇ, ତୁ ସବୁବେଳେ ମୋ ପାଇଁ ମାଡ଼ ଗାଳି ଖାଉଛୁ। ଆଜି ମୁଁ ତୋ ପାଇଁ ମାଡ଼ ଖାଇବି, ହେଲା? ତୁ ଖାଆନା।
ଚାବୁକ ବାଡ଼ା ତାକୁ।
ନା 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 ନା,
ଆରେ ବାବା କହୁଛି।
ମୋ ଭାଇକି ଜମା ମାରିବିନି।
ଠିକ ଅଛି, ତାହେଲେ ମୁଁ ବାଡଉଛି। ଶଳାକୁ ଅବିକା ଆବେ ହେ।
ଜୀବନ ଭାଇ ମଣିଷ ପାଷାଣ ନୁହନ୍ତି ଯେ ତମେ ତାକୁ ଗୋରୁ ଗାଈ ଭଳି ଶାସନ କରିବ।
ସେ କଥା ତମ ଭଉଣୀକି ପଚାର।
ଅପା, ଏ କଣ ତୋରି ସାମ୍ନାରେ ତୋ ସ୍ୱାମୀକୁ ଗୋଟେ ବାହାର ଲୋକଟା ଗୋରୁ ଗାଈ ଭଳି ପିଟୁଛି, ଅଥଚ ତୁ ଚୁପ୍ ହେଇ ଛିଡ଼ା ହେଇଛୁ କାହିଁକି? ଆଲୋ, ତୁ ସେଇ ଦେଶର ମା। ଆଲୋ ମା, ସତୀ ସାବିତ୍ରୀଙ୍କ କଥା ଜାଣିଛୁ? ଯେ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ସ୍ୱୟଂ ଯମରାଜାଙ୍କ ସହ ଲଢ଼େଇ କରିଥିଲା। ଆଲୋ ମା ସତୀ ଅନସୂୟାଙ୍କ କଥା ଜାଣିଛୁ, ଯେ ସ୍ୱାମୀଙ୍କ ପଦିଏ କଥାରେ ନିଜକୁ ପାଷାଣ ସଜେଇ ଦେଇଥିଲା। ଆଲୋ, ତୁ ସେଇ ଦେଶର ମା ହେଇ ତୋ ସାମ୍ନାରେ ଗୋଟେ ବାହାର ଲୋକଟା ତୋ ସ୍ୱାମୀକୁ ଗୋରୁ ଗାଈ ଭଳି ପିଟୁଛି, ଅଥଚ ତୁ ଚୁପ୍ ହେଇ ଛିଡ଼ା ହେଇଛୁ କାହିଁକି?
ଚୁପ୍ ହେଇ ଠିଆ ହେଇଛି, ଆଉ ଏଥିପାଇଁ ଚୁପ୍ ହେଇ ଠିଆ ହେଇଛି ଯେ ମୋ ସ୍ୱାମୀ ହଉଛନ୍ତି ଗୋଟାଏ ପାପୀ। ସେ ମୁଁ ବଞ୍ଚି ଥାଉ ଥାଉ ଆଉ ଗୋଟେ ବାହା ହେଇ ପଡ଼ିଲେ। ତଥାପି କିଛି ପ୍ରତିବାଦ ନ କରି ମୁଁ ତାକୁ ମୋ ସଉତୁଣୀ ବୋଲି ଭାବିନେଲି। ନିଜ ଆଖିର ଲୁହ, ନିଜ ଛାତିର କୋହକୁ ନିଜ ଛାତି ଭିତରେ ଚାପି ରଖି ଏକା ଏକା କାନ୍ଦିଲି ପଛେ କେବେ ବି ମୋର ଆଖିରେ ମୁଁ ଲୁହ ଆସିବାକୁ ଦେଇନି। ଯୋଉଦିନଠାରୁ ପାଗିଳି ମୋ ଘରକୁ ଆସିଛି, ସେଇଦିନଠାରୁ ଏକା ଏକା ବଞ୍ଚିଛି ମୁଁ। କିନ୍ତୁ ଆଜି ବୁଝୁଛି ଆଉ ଜାଣୁଛି ମୋ ସ୍ୱାମୀ ଗୋଟାଏ ଚରିତ୍ରହୀନ, ଯିଏକି ନିଶା ଇଞ୍ଜେକ୍ସନ ଦେଇ ନିଜ ଭଉଣୀର ଇଜ୍ଜତ ନେଇଛନ୍ତି। ଆଉ ସେସବୁ କରିସାରିଲା ପରେ ବି ତାଙ୍କ ମନ ଶାନ୍ତି ହେଲେନି ଯେ ଶେଷରେ ତାକୁ ପାଗେଳି ସଜେଇ ଦେଇଛନ୍ତି।
ଅପା, ସତ କଥାଟା କଣ ଜାଣିନି ବୋଲି ତୁ ଏତେ କଥା କହି ଯାଉଛୁ?
ବାସ୍ ବାସ୍ ବାସ୍, ତମେ ଆଉ କିଛି ବି କୁହ। ସେଦିନ ଦଧୀଚି ସମାଜର ମଙ୍ଗଳ ପାଇଁ ନିଜର ଅସ୍ଥି ଇନ୍ଦ୍ରକୁ ଦାନ କରିଥିଲେ। ରାଜା ସେବି କପୋତକୁ ବଞ୍ଚେଇବା ପାଇଁ ନିଜ ଦେହରୁ ମାଂସ କାଟି ଛଞ୍ଚାଣକୁ ଦେଇ ଦେଇଥିଲେ। ମୁଁ ତ ସେମାନଙ୍କ ପରି ମହାନ ନୁହେଁ, ତଥାପି ମୋ ଭଉଣୀ ପାଇଁ ମୁଁ ଜୀବନ ଦେବାକୁ ବି ପଛେଇବିନି ସାଇ ବାବୁ।
ଦେଖନ୍ତୁ ମ୍ୟାଡ଼ାମ, ମତେ ଖାଲି ଆଦେଶ ଦିଅନ୍ତୁ, ମୁଁ ଏଇଟାକୁ ବାଡ଼େଇ ବାଡ଼େଇ ନେଇ ଗେଟ୍ ଦୁଆର ମୁହଁରେ ଛାଡ଼ିଦେବି।
ନାଇଁ, କୃଷ୍ଣା ଦେହରେ କେହି ବି ହାତ ଦେବେନି। କୃଷ୍ଣା ପାଇଁ ଏ ଘରେ ଏତେ ସବୁ ଝଡ଼ ଉଠୁଛି ନା, ମୁଁ କୃଷ୍ଣାକୁ ମ୍ୟାରେଜ କରିବି।
ଆରେ ସାଇ, ତୁ ଗୋଟେ ଡକ୍ଟର, ତୋର ସୋସିଆଲ ପ୍ରେଷ୍ଟିଜ ଅଛି, ତତେ ବହୁତ ଝିଅ ବାହା ହେବାକୁ ମିଳିବେ। ତୁ ପାଗଳିଟାକୁ ବାହା ହେବାକୁ ନିଷ୍ପତ୍ତି ନେଇଛୁ?
ଆରେ ଏଇ, ସେ ପାଗେଳିଟାକୁ ଟ୍ରିଟମେଣ୍ଟ କରୁ କରୁ ତୁ କଣ ତା ପ୍ରେମରେ ପଡ଼ିଗଲୁ ରେ? ସୁନା ଭାଇଟା ପରା, ଏତେ ବଡ଼ ଭୁଲ ନିଷ୍ପତ୍ତି ତୁ ମନକୁ ଆଣେ ନା।
ମୁଁ ଭୁଲ ନ କଲେ କିଛି ଠିକ ହବନି ଅପା।
ଛଡ଼ା ଆଉ କିଛି ବି ପାଇବେନି, କିଛି ବି ପାଇବେନି।
ତଥାପି ମୁଁ କୃଷ୍ଣାକୁ ମ୍ୟାରେଜ କରିବି ଆଉ କୃଷ୍ଣାକୁ ଟ୍ରିଟମେଣ୍ଟ କରି ଭଲ କରିବି। ଆଉ ଭଲ ହେଇଗଲା ପରେ ସେ ବାଷ୍ଟାର୍ଡ ଅଫଜଲ ଖାନର ଠିକଣାଟାକୁ ମୁଁ ଖୋଜି କାଢିବି।
ଶେଷରେ ଏତେ ତଳକୁ ଖସିଗଲୁ ତୁ। ଆରେ ଏ ସାଇ, ରାସ୍ତା କଡ଼ରେ ଭିକ ମାଗି ପେଟ ପୋଷୁଥିବା ମଣିଷମାନଙ୍କର ବି ଇଜ୍ଜତ ଅଛି, ହେଲେ ତୋର ତ ସେତିକି ବି ଇଜ୍ଜତ ନାହିଁ ରେ। ଶେଷରେ ଗୋଟେ ଚରିତ୍ରହୀନ ପାଗେଳିଟାକୁ ବାହା ହେବାକୁ ବସିଛୁ। ମଣିଷ ପଡ଼ିଆକୁ ସତ ଧିକ୍ ତୋ ଯୋଗ୍ୟତାକୁ। ଛି!
ଶଳା ଖାଲି ଅଫଜଲ ଖା, ଅଫଜଲ ଖା, ଅଫଜଲ ଖା। ଶଳା ସାରା ଭୁବନେଶ୍ୱରଟା ସାରା ଖୋଜି ସାରିଲାଣି, ହେଲେ ତାର କୋଉଠି ଆତା ପତା ମିଳୁନି। ଆପଣ ହେଉଛନ୍ତି ଏ ଘରର ମୁରବୀ, ଆପଣ ଏକଥା ବିଚାର କରନ୍ତୁ। ଆସନ୍ତୁ।
ମୁଁ ଆନନ୍ଦ ପଟ୍ଟନାୟକ, ମୋ ସାମ୍ନାରେ ଯେତେ ବଡ ବିପଦ ଆସିଲେ ବି ମୁଁ ତା ଆଗରେ ପାହାଡ଼ ହୋଇ ଠିଆ ହେବି।
You are under arrest, Sai babu.
ଅପରାଧ?
ଅପରାଧଟା ହଉଛି ରୋଗୀ ଚିକିତ୍ସା କରିବା ବାହାନାରେ ତାଙ୍କ ଦେହରୁ ହାର୍ଟ କାଢି ବାହାରକୁ ସପ୍ଲାଇ କରିଛନ୍ତି।
ଅପରେସନ ଡେଟ୍ ଆଉ ଟାଇମଟା କହିପାରିବି କି ଅଫିସର?
ଡେଟ୍ ଟାଇମ୍ ହେଉଛି ରାତି ପ୍ରାୟ 2ଟା ପାଖାପାଖି ହବ।
ସରି ଅଫିସର, ଆପଣଙ୍କୁ କିଏ ଭୁଲ ଇନଫର୍ମେସନ ଦେଇଛି। ଆପଣ ଯୋଉ ଡେଟ୍ ଆଉ ଟାଇମ୍ କହୁଛନ୍ତି, ସେଇ ଡେଟ୍ ଆଉ ଟାଇମରେ ମୁଁ କୃଷ୍ଣା ସହିତ ହୋଟେଲ ବ୍ଲୁ ମୁନରେ ରୁମ ନମ୍ବର 8ରେ ଥିଲି।
ମିଛ କହୁଛନ୍ତି। ନିଜକୁ ସେଭ୍ କରିବା ପାଇଁ ଆପଣ ମିଛ କହୁଛନ୍ତି।
ମୁଁ ମିଛ କହୁଛି କି ସତ କହୁଛି, ଆପଣ ହୋଟେଲକୁ ଫୋନ କରି ପଚାରି ପାରିବେ ଅଫିସର, ଜାଣିପାରିବେ ସତଟା କଣ ଆଉ ମିଛଟା କଣ।
ତାହେଲେ ଠିକ ଅଛି। ହ୍ୟାଲୋ, ହୋଟେଲ ବୁଲବୁଲ। ଆଚ୍ଛା ମ୍ୟାନେଜର, 2 ଦିନ ତଳେ 2 ଜଣ କିଏ ରହିଥିଲେ କି? ମତେ ନିଶ୍ଚୟ ଜଣାନ୍ତୁ, ସାଙ୍ଗେ ସାଙ୍ଗେ ଜଣାନ୍ତୁ।
ଆପଣ କୃଷ୍ଣକୁ ବି ପଚାରି ବୁଝିପାରିବେ ଅଫିସର।
ଆଚ୍ଛା ମ୍ୟାଡ଼ାମ, 2 ଦିନ ତଳେ ଆପଣ ହୋଟେଲ ଯାଇଥିଲେ କି?
ହଁ, ହୋଟେଲ ଯାଇଥିଲି। ମୁଁ, ମୋ ସାଙ୍ଗ, ମୋ ଭାଇ, ମୋ ବର ସମସ୍ତେ ଗଲୁ। ଗୋଟେ ଗଛ ପଡିଲା, ଗୋଟେ ରାସ୍ତା ପଡିଲା, ଗୋଟେ ଘର ପଡିଲା। ତାପରେ ମୋ ସାଙ୍ଗ ଆଉ ମୋ ଭାଇ ମିଶିକି ସେ ଘର ଭିତରେ ଭର୍ତ୍ତି କରିଦେଲେ। ମୋ ସାଙ୍ଗ ମତେ ଗପ କହିଲା, ମୁଁ ଶୋଇପଇଲି। ହେଲା ହେଲା ହେଲା।
ହ୍ୟାଲୋ, ସତ? ଆଚ୍ଛା ଠିକ ଅଛି। କିନ୍ତୁ ମାଇଣ୍ଡ ଇଟ୍ ସାଇ ବାବୁ, ଆପଣଙ୍କ ନର୍ସିଂହୋମଟା ମୋ ଟାର୍ଗେଟ ରହିଲା। ଆସୁଛି।
କଣ କଲୁ? କେତେଟା ମିନିଟ ଭିତରେ ତୋ ବାପାର ଷ୍ଟାଟସଟାକୁ ନିଲାମ କରିଦେଲୁ। ଆରେ ମୁଁ ଗର୍ବରେ କହୁଥିଲି ମୋ ପୁଅ ଭଳିଆ ପୁଅ ଦୁନିଆରେ ନାହିଁ। ତୁ କଣ କଲୁ? ଶେଷରେ କଳଙ୍କ ଲଗେଇଦେଲୁ। ସାଇ, ତୁ ଶୁଣ, ତୋ ନିଷ୍ପତ୍ତିରେ ଯଦି ପରିବର୍ତ୍ତନ ନ କରୁ ତାହେଲେ ମୁଁ ତତେ ତେଜ୍ୟ ପୁତ୍ର କରିଦେବି।
ତା ପୂର୍ବରୁ ମୁଁ ଏ ଘର ଛାଡ଼ି ଚାଲିଯିବି ବାପା।
ଶୁଣ ସାଇ, ମୋ ଇଜ୍ଜତ ପାଇଁ ଦରକାର ହେଲେ ସେ ପାଗଳିଟାକୁ ମୁଁ ମର୍ଡର କରିଦେଇପାରେ।
ବାପା, ଜଗା ଭାଇ, ସମସ୍ତେ ସବୁ କିଛି କହି ଚାଲିଗଲେ। ମୁଁ ପୁରା ତମ ଭଉଣୀକୁ ନେଇ ହୋଟେଲକୁ ଯାଇଥିଲି, ତମେ କିଛି କହିବନି?
କଣ ଆଉ କହିବି? ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ବେଙ୍ଗଟା ଚାପି ହେଇ ନୀରବ ହେଇଥିଲା। ପ୍ରଭୁ ପଚାରିଲେ, ଏ ବେଙ୍ଗ, ତତେ କଣ କଷ୍ଟ ହଉନି? ବେଙ୍ଗଟା କହିଲା, ପ୍ରଭୁ ଆପଣ ପରା ହଉଛନ୍ତି ସୃଷ୍ଟିର ରକ୍ଷାକର୍ତ୍ତା। ଲୋକଙ୍କ ଉପରେ କଷ୍ଟ ଆସିଲେ ଲୋକମାନେ ଆପଣଙ୍କୁ ଡାକନ୍ତି। ଯେତେବେଳେ ଆପଣ ଏ କଷ୍ଟ ଦଉଛନ୍ତି, ସେ କଷ୍ଟଟା ନିଶ୍ଚୟ ମୋ ମଙ୍ଗଳ ପାଇଁ ହେଇଥିବ। ଠିକ ସେମିତି ଆପଣ ମତେ ପୋଲିସ ପାଖରୁ ବଞ୍ଚେଇଲେ, ଆପଣ ଘରେ ଆଣି ଆଶ୍ରୟ ଦେଲେ, ଆଉ ମୋ ଭଉଣୀକୁ ଭଲ କରିବାକୁ କଥା ଦେଲେ। ଆପଣ ଯାହା ବି କରିଥିବେ ମୋ ଭଲ ପାଇଁ କରିଥିବେ ସାଇ ବାବୁ।
ଏତେ ବିଶ୍ୱାସ ଅଛି ମୋ ଉପରେ?
ମରିବା ପର୍ଯ୍ୟନ୍ତ ବିଶ୍ୱାସ ରହିବ ସାଇ ବାବୁ, ମରିବା ପର୍ଯ୍ୟନ୍ତ ବିଶ୍ୱାସ ରହିବ। ହେଲେ ମୁଁ ଗୋଟାଏ କଥା ବୁଝିପାରୁନି, ସମସ୍ତେ ଆପଣଙ୍କୁ ଭୁଲ ବୁଝି ଏଠୁ ଚାଲିଗଲେ। ମୁଁ କିନ୍ତୁ ଜାଣିଛି କିଛି ଗୋଟେ ମହତ ଉଦ୍ଦେଶ୍ୟ ନେଇ ଆପଣ ଏ ମିଛ କଥା କହିଛନ୍ତି। କୁହନ୍ତୁ ସାଇବାବୁ, କଣ ପାଇଁ ଆପଣ ଏ ମିଛ କଥା କହିଲେ?
ମିଛ କହି ଗୋଟେ ବଡ କେସରୁ ବଞ୍ଚିଗଲି ଜଗା ଭାଇ, ଆଉ ତମ ଭଉଣୀ ବି ସେଭ୍ ହେଇଗଲା। ଥାନାରେ ମୋ ନାଁରେ ଗୋଟେ ମିଛ କେସ୍ ହେଇଛି ଜଗା ଭାଇ। ସେ କେସରୁ ବଞ୍ଚିବା ପାଇଁ ମୁଁ ମୋ ସାଙ୍ଗର ସାହାଯ୍ୟ ନେଇ ହୋଟେଲରେ ଗୋଟେ ରୁମ୍ ବୁକ୍ କରିଥିଲି। ଜଗା ଭାଇ, ସେଦିନ ମୋର କେଇ ପଦ କଥା ରକ୍ଷା କରି ମୋ ଭଉଣୀର ତମେ ଜୀବନ ବଞ୍ଚେଇ ଦେଇଥିଲ। ହେଲେ ମୁଁ କଣ ତମ ଭଉଣୀ ପାଇଁ ଏତିକି କରିପାରିବିନି? ଜଗା ଭାଇ, ସେ କାଳିକିଙ୍କର ପ୍ରତି ମୁହୂର୍ତ୍ତରେ ମୋ ବାପା ଆଉ ମୋ ବାପା ମନରେ ବିଷ ଭରି ଚାଲିଛି। ସେ ଚାହୁଁଛି ତମେ ଦି ଜଣ କେମିତି ଏ ଘରୁ ବାହାରି ଯାଅ। ଯଦି ତମେ ଘରୁ ବାହାରି ଯିବ ତାହେଲେ ତମେ କେବେ ବି ନିର୍ଦ୍ଦୋଷ ସାବିତ ହେଇପାରିବନି ଜଗା ଭାଇ, ଆଉ ତମ ପାଗେଳି ଭଉଣୀ ବି କେବେ ଭଲ ହେଇପାରିବନି। ସେଇଥିପାଇଁ ମୁଁ ଏ ମିଛ କଥା କହିବାକୁ ବାଧ୍ୟ ହେଲି।
ସାଇବାବୁ, ସତରେ ସତରେ ଆପଣ ମଣିଷ ନୁହନ୍ତି। ଆପଣ ମୋ ଭଉଣୀକୁ ବଞ୍ଚେଇବାକୁ ଯାଇ, ସତରେ ସାଇବାବୁ ଆପଣ ହଉଛନ୍ତି ସାକ୍ଷାତ ଭଗବାନ।
ଭାଇ ରେ ଭାଇ, ମୁଁ ଜାଣିଛି ମୋରି ପାଇଁ ସବୁବେଳେ ତମେ ଦି ଜଣ କେତେ ଗାଳି ମାଡ଼ ଖାଉଛ। ମୁଁ ଏ ସାଙ୍ଗ ସହିତ ସାଙ୍ଗ ହଉଛି ବୋଲି ସାଙ୍ଗର ବାପା ସବୁବେଳେ ସାଙ୍ଗ ଉପରେ ରାଗୁଛି। ଭାଇ ରେ ଭାଇ, ତୁ ଗୋଟେ କାମ କରୁନୁ, ତୁ ମତେ ବିଷ ଦେଇ ମାରିଦଉନୁ। ମର୍ଜି ଭାଇ, ମୁଁ ମର୍ଜି।
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି। ଜଗା ଭାଇ, ଯୋଉ ଲୋକଟାର ହାର୍ଟ
ସପ୍ଲାଏ ହେଇଥିଲା। ସେ ଲୋକର ଫ୍ୟାମିଲି ମେମ୍ବର ମାନେ ଆସି ହସ୍ପିଟାଲ ଆଗରେ ଗଣ୍ଡଗୋଳ କରୁଛନ୍ତି।
ଠିକ ଅଛି, ଆପଣ ଏବେ ଯାଆନ୍ତୁ, ଯାଆନ୍ତୁ, ହଁ ଜଲ୍ଦି ଯାଆନ୍ତୁ। କିଏ କେଜାଣି ନର୍ସିଂ ହୋମରୁ ରୋଗୀମାନଙ୍କର ହାର୍ଟ କିଡନୀ କାଢି ବିକ୍ରି କରିଦଉଛି।
ଭାଇ।
ସେ କି ବାସନା ବେ! ଯିଏ ଯୁଆଡେ ଗଲେ ଯାଉ ବେ। ଶଳା ଏ ଗାଁ ଲୋକଙ୍କ ଗୋଟେ ଗୁଣ ଖରାପ ହେଲାଣି ଆଉ। ଏବେ ମତେ ଯିଏ ଦେଖୁଛି କହୁଛି ବୁଢା ବେ। ହେ ବେ, ବୁଢା କଣ? ନା ନା, ବୁଢା କଣ ଇରେ? ମତେ କହୁଛନ୍ତି ଇରେ ଗଛର ଫୁଲ ତ ସବୁ ଶୁଖିଗଲାଣି, ଏବେ ପତ୍ର ଯାକ ବି ଜାକି ଜୁକୁ ହେଇଗଲାଣି। ଇରେ ସିଏ କଣ ଜାଣିବେ ବେ? ହଁ, ସିଏ କଣ ଜାଣିବେ ବୁଢା ମାନଙ୍କର ଚାର୍ମ କେତେ? ଶଳା ଏଇ ବୟସରେ ଆମର ଯୋଉ ରେଟରେ ଉଠୁଛି, ସତ କହିଲେ ଟୋକାଙ୍କର ଉଠୁଛି, ଉଠୁଛି। ମନ ମନ ଆଉ କିଛି ନୁହଁ। ଇରେ ହେ ଶଳା ମଲେଇ, ଶଳା ମଲେଇ ଯୋଉ ମାଲ ହେଇଛି, ୟାକୁ ଦେଖିକି ତମେ ଚୁପ୍ ହେଇ ରହିପାରିବ? ନାଇଁ, ରହିପାରିବ? ଇରେ ମୋର କ୍ଷତି କଣ? ନାଇଁ ନାଇଁ, ମୋର କ୍ଷତି କଣ? ଛପର ଟିକେ ପଳେଇଛି ମାନୁଛି, ଏହା ସତ୍ୟ। ହେ ବାପା, ଇଏ ଅଭିଜ୍ଞତାରେ ଯାଇଛି, ମନକୁ ମନ ଜଡ଼ିନି ବା। ଦେଖୁନ, ମୁଁ ଆଜି ମଲେଇକି ଦେଖା କରିବାକୁ ଆଇଛି, ତା ଘର ବାରଣ୍ଡାରେ ପହଞ୍ଚିଲିନି, ଈଶ୍ୱର କାଇଁ ଦେଖା ନାହିଁ। ହଁ, ଗାଧଉଥିବ ଆଉ ଡାକିଦବା। ମଲେଇ, ମଲେଇ।
ହଁ ହଁ, ଯାଉଛି ଯାଉଛି। ଆରେ ବା, କେନ୍ଟା ହେଲାନି?
କଣଟା ହେଲେ ଏଡ଼େ ବାଟରେ ମାଲି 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 କଣଟା ପାଇଁ ଚିତ୍କାର କରୁଥିଲେ?
ଗେଞ୍ଜିବାକୁ ଆଣିଥିଲି।
ଛି, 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 କଣଟା ଗେଞ୍ଜିବ ଏ?
ଖରାପ ଭାବିଲା କି? ନାଇଁ ବା, ହେଇଠି ଅନେଇଲ, ଗୋଟେ ବଢିଆ ଜିନିଷଟା ଆଣିଥିଲି। କହିବି?
ହଁ, କଣ?
ଇଏ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳୁଛି ଆଣିଛି ତୋ ପାଇଁ ରଜନୀଗନ୍ଧା ମାଳ।
କଣଟା?
ହେଇଠି ଅନେଇଲୁ, ଏଇ ରଜନୀଗନ୍ଧା ମାଳଟା ମୁଁ ତୋ ମଥାରେ ଗେଞ୍ଜିବାକୁ ଆଣିଥିଲି।
ଅନିଛି।
ମୁଁ ଜାଣିଛି ତୁ ନା ଗାଧେଇ ପାଧେଇ ସଜ ହେବା ପାଇଁ ବା ତର ତର ହଉଥିବୁ।
ହଁ ପରା।
କାଇଁ ପଚାରନା?
କଣ ପାଇଁ ଏ?
ତମେ ଭାରି ସଜେଇ।
ଦେ।
ଏଇଟା ଅନେଇଲ ବିଦ୍ୟାରାଣ, ଏଇଟା ତମ ମୁଣ୍ଡରେ ଯଦି ଖୋସିବ, ବିଶ୍ୱାସ କର କଣ ଲାଗିବ। ଏଇଟା ଅନେଇଲ, ତମେ ଯଦି ଟିକେ ଅନୁମତି ଦେବ, ମୁଁ ନିଜେ ତମ ମଥାରେ ଏଇଟା ଖୋସିଦେବି।
ଇଏ କେମିତି? ଅନୁମତି ଦେଲି।
ନା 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 ନା, ଏ ସାଧାରେ ସାଧାରେ ଅନୁମତି ଦେଲେ କଣ ହବ?
ଆଉ
ଏଇ ସିକ୍ୱେନ୍ସରେ ଗୋଟେ ଗୀତ ଡିମାଣ୍ଡ କରୁଛି, ଗାଇବି?
କଣ ବା? ଗାଅ।
ରଜନୀଗନ୍ଧାର ବାସ, ରଜନୀଗନ୍ଧାର ବାସ ଝରି ଯାଉଛି, ଝରି ଯାଉଛି, ଝରି ଯାଉଛି, ଝରି ଯାଉଛି। କିଛି କୁହ, କିଛି କୁହ, କିଛି କୁହ, ଏ ରାତି ସରି ଯାଉଛି।
ଦେଖିଲ ଦେଖିଲ, ଫୁଲଟା ଲଗେଇଲା ପରେ ତମେ କେମିତି ଲାଗୁଛ?
ଦେ।
ବିଶ୍ୱାସ କର, ତମ ଦେଖିଲା ପଟୁ ମୋର କନାଇ କଣ ହେଇଯାଉଛି।
କଣ
ଏଇଠି ଅନେଇଲ ମଲେଇ, ତମେ ସିନା ଭିତରେ ଗାଧେଇ ପାଧେଇ ସଜ ହବାକୁ ତର ତର, ଇଏ ମୁଁ ପୁରା ବାହାରେ ତମକୁ ଅପେକ୍ଷା କରି ମୋ ପେଣ୍ଟ ହେଲାଣି ପୁରା ଝଳବଳ।
ଅନେଇଛୁ? ହଁ, ପିଅନଟା ସେମାନେ ଉଦା ହେଇଗଲେଣି। ଏ ହ୍ୟାଲୋ, ତମେ ବୁଢା ହେଇଗଲେଣି ଏକା।
ହଁ ହଁ,
ତମେ ଏଥର ହଗିସି ପ୍ରାକ୍ଟିସ କର। ହଁ,
ଏ ବୁଢା କଣ? ନା ନାଇଁ, ବୁଢା କଣ?
ଆଉ କଣ?
କେଇଥର ତମକୁ କହୁଛି ମତେ ବୁଢା ଡାକୁନି, ତମ ଗୋଡ଼ ତଳେ ପଡୁଛି। ହେଇଟା ଅନେଇଲ, ଏ ବୟସରେ ମୋର ଯୋଉ ରେଟରେ ଉଠୁଛି, ଏସବୁ ବରଫ ସେମିତି ଉଠିବ?
ନାଇଁ, ମୋ ବର ଭାଇ ନାଁରେ ଏମିତି କଥା ନାଇଁ କହ।
କାଇଁ କାଇଁ?
ବର ଭାଇଟାକୁ ପୋଲିସ ବାନ୍ଧି ନେଇ ଗଲା ଦିନଠୁ ଦେଖୁନୁ କେନ୍ଟା ହେଇଛି।
ବଢିଆ ବଢିଆ।
ତାରି କଥା ଭାବି ଭାବି ମୁଁ କେମିତି କଣ୍ଟା ହେଇଗଲିଣି। କିଛି କାମ କରିବାକୁ ମୋର ମନ ଲାଗୁନି। ମୋ ବର ଭାଇ ନାଁରେ ସେମିତି କଣ ନା କହୁଛି।
ହେଲା ହେଲା ହେଲା, ହେଇଠି ମଲେଇ, ତୁ ସିନା ତା କଥା ଭାବି ଶୁଖିକି ପୁରା କଣ୍ଟା ହେଇଗଲୁଣି, ହେଲେ ମୁଁ
Ready, ready.
ପୁରା ତୋ କଥା ଭାବି ଭାବି ରାତିରେ ଶୋଇଲା ବେଳେ ଖଟରେ ଯୋଉ ତକିଆ ପଡିଛି ତାକୁ ପୁରା ଭିଡିକି ଛିଣ୍ଡେଇକି ତା ତୁଳା ବାହାର କରିସାରିଲିଣି।
ହଁ ହଁ,
ତୁ ବିଶ୍ୱାସ କରିବନି ମଲେଇ, ମୁଁ ତାକୁ ବହୁତ ଟେନସନରେ ଚିରୁଛି।
ଏ ମା, କାହିଁ ଏମିତି ଫୁଟାଣିଆ କଥା ଗୁଡା ଗପୁଛୁ କହନି?
ନାଇଁ ରେ ବିଦ୍ୟାରଣ।
ପୁରା ଫୁଟାଣିଆ କଥା। ସେଦିନ ମୁଁ ଥରଟେ ଏମିତି ଛୁଇଁ ଦେଲି ଯେ ସିଧା ବାଥରୁମକୁ ଦୌଡ଼ିଲୁ।
ହଁ,
ଆଜି ଫୁଟାଣିଆ କଥା ମୁଁ ଚିରୁଛି, ଛିଣ୍ଡଉଛି।
ହେଲା ହେଲା ହେଲା, ଏ ସେଦିନ ମତେ ଟିକେ ଏକ ଲାଗିଥିଲା, ମୁଁ ପଳେଇଲି, କିନ୍ତୁ ଆଜି ଛାଡ଼ିବିନି।
ହଁ, କିଅଣ ବା?
ଆଜି ମୋର ମନ ହେଇଛି ମାନେ ତୋତେ ଖଟ ଉପରେ ବସେଇ ମୋ ଗୁଲୁଗୁଲା ଖୁଆଇବି।
କଣ ବା? ମା, ଏ ପାଞ୍ଚ ଲୋକ ସାମ୍ନାରେ ଏମିତି କିଅଣଟା?
ନା ନା ନା, ତୁ ଖଟକୁ ଆ। ହଁ ହଁ ହଁ, ଏଇଠି ବ, ଏଇଠି ବ। ଇଏ ଗୋଲ ଗୋଲ ଗୁଲୁଗୁଲା, ଇଏ ଏତେ ବଡ ତାକୁ କିଏ କଲା? ଇଏ ଗୋଟାଏ ପୁରା ପାଟିରେ ପୁରେଇ ଦେଲେ ପୁରା ମହବତ ତ ହେଇଗଲା।
मेरी जानम प्यार करे हम, मेरी जानम प्यार करे हम, मौसम बड़ा है चुलबुला, गुलगुला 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 गुलगुला।
मेरे जानम प्यार करे हम, मेरे जानम प्यार करे हम,
ନିଦକୁ ଚୋରେଇ ସପନ ଦେଖି କାହିଁ ଯାଉ ମୋ ଦିଲ ରାଣୀ, ନିଦକୁ ଚୋରେଇ ସପନ ଦେଖି କାହିଁ ଯାଉ ମୋ ଦିଲ ରାଣୀ, ବିନ୍ଦି ଲଗେଇକି।
ଏତେ ସଜେଇ ଯାଉଛୁ ଗୋରି, କହି ଯା ଥରେ ଆଲନ କରି, ମନକୁ ଚୋରେଇଛି ତୋ ମିଠା କଥା। ଗଜରା ଗଭାବାଲି ମୋ, ଗଜରା ଗଭାବାଲି, ଗଜରା ଗଭାବାଲି ମୋ, ଗଜରା ଗଭାବାଲି, ଗଜରା ଗଭାବାଲି ମୋ, ଗଜରା ଗଭାବାଲି, ଗଜରା ଗଭାବାଲି ମୋ, ଗଜରା ଗଭାବାଲି। ମୋ ଟାଟୁବାଲି ଫୁଲେଇ ଦାଦା, ଚଖେଇ ଦେ ପ୍ରେମ ଲାଗୁଛି ମନ୍ଦା।
ଭାବୁଥିଲି ଟୋକାଟା ତୁ ଟୋଟାଲ ସାଧା, ହେଲେ ବାବୁ ଷ୍ଟାଇଲ ତୋର କଲାରେ ଫିଦା।
ତତେ ଦେଖିଲୋ ଅନାରକଲି, ଛାତିରେ କଣ୍ଟା ଫୁଟୁଛି ଖାଲି, ମନେ ପଡୁଛୁ ଲୋ ବେଶୀ ବେଶୀ। କଲାମି ଚାଉଳକୁ ପାଟିଣି ଖସି, କଲାମି ଚାଉଳକୁ ପାଟିଣି ଖସି, ତୁ ଝିଅ ଦକ୍ଷିଣୀ ମୁଁ ଟୋକାଟା ଦେଶୀ।
ବାଲାମି ଚାଉଳକୁ ପାଟିଣି ଖସି, ମୁଁ ଝିଅ ଦକ୍ଷିଣୀ ତୁ ଟୋକାଟା ଦେଶୀ। ଆଜି କି ବାରେ?
ଆଜି ହେ, ଆଜି ପରା ଗୁରୁବାର।
ଲକି ବାରଟାରେ ତୁ ଆଜି ମୋ ଇଜ୍ଜତ ଉପରେ ହାତ ପକେଇଦେଲୁ, ଜଗଣିକା ଅଧ ପଇସା ଅଲକ୍ଷଣା ପୋଡା ମୁହାଁ ରଇ ଜଳା ବାଡ଼ିଖିଆ ବଡ଼ରୋଗିଆ କୁଷ୍ଠରୋଗିଆ ବେମାରିଆ ମରିବୁ। ଲକି ବାରଟାରେ ଇଜ୍ଜତ ନେଲା ମୋ ବୋଉ। ଏ ଶୁଖିଲା ମୁହଁ କାହାକୁ ଦେଖେଇବି ମୁଁ ଆଉ? କଖାରୁ ଉପରେ ଚେକି ଚେକି ମୋ ଦାଦି, ମତେ ଆଉ କେହି କରିବେ ନାହିଁ ଲୋ ସାଦି।
ପାଟି କଲେ ବେ, ଗାଁ ଲୋକ ଶୁଣିଲେ କଣ ଭାବିବେ କହିଲୁ?
ଏ ମା, କି ଦୁଃଖ, କି କଷ୍ଟ, କି ଯନ୍ତ୍ରଣା, ମୋ ଇଜ୍ଜତ ଚାଲିଗଲା।
ହେ ଭଗବାନ, ସେ ଯେମିତି ପାଟି କରୁଛି, ସେ ଲୋକ ଦେଖିଲେ ତୋର ତ କିଛି ଯିବନି, ମୋ ଇଜ୍ଜତ ପଳେଇବ।
କଣ ହେଇଛି? ତୁ ଏମିତି କାନ୍ଦିକି ଚିତ୍କାର କରୁଛୁ, ଟୋଟାଲ ପଟିଆ ଗାଁ ଫାଟିଲାଣି।
କହିବି ମୁଁ କେଉଁଟାକୁ କହିବି ଲୋ ବର ଭାଇ, ସେ ଦୁଃଖ ଆସିକିରି ମୋ ଛାତିରେ ଇନ୍ଦିରା ବାସ ନେଇକିରି ଘର କରିକି ରହିଲାଣି ଏକା। ଜାଣିଛୁ ନା, 10 ଫୁଟର ଗୋଟେ ଆଜବେଷ୍ଟ ପକେଇଛି, ସେଠି କୁଆଡେ ଲାଟ୍ରିନ୍ ବାଥରୁମ ଠାକୁର ଘର କରିବ ବୋଲି।
ତେଣୁ କଣ ହେଲା? ଦୁଃଖ ଆସି ତୋ ଛାତି ଭିତରେ ଘର କରି ରହିଗଲା?
ହଁ ଏ।
କଣ ଏମିତି କହିଲୁ? ଆଉ ଟିକେ ଖୋଲିକି କହୁନୁ। ଆଲେ ତୁ ଏମିତି କାନ୍ଦିଲେ କିଛି ହବନି, ମତେ ଟିକେ ଖୋଲିକି କହ।
କେଉଁଟା କହିବ ବର ଭାଇ, ଜାଣିଛୁ ନା, ଏ ଯୋଗଣିକିଆ ରହିଯା ଝାଡା ଭାଙ୍ଗିଆ ପୋଖରୀ ପୁଡା ବୁଢା ମୁହାଁ ଆଜି ଲକ୍ଷ୍ମୀ ବାରଟାରେ ମୋର ଇଜ୍ଜତରେ ହାତ ପକେଇଦେଲା।
ନା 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 ନା।
ନା ନା।
ଓ ମାଇ ଗଡ୍, ଅଙ୍କଲ, ତମେ କଣ କଲ? ଆଜି ଗୁରୁବାରଟାରେ ତମେ ତାକୁ ଟଚ୍ କରିପାରିଲ କେମିତି?
କେମିତି?
ବର୍ତ୍ତମାନ କଣ ହବ? ସିଏ ଟୋଟାଲ ଅପବିତ୍ର ହେଇଗଲା। କରୋନା ଭଳିଆ ପୁରା ପରିସ୍ଥିତି। ଟୋଟାଲ ମୁହଁରେ ଫୁହରେ ସବୁଆଡେ ମାସ୍କ ଦେଇ ବୁଲିବ। ହେଲେ ମାସ୍କ ଦେଇ ବୁଲିଲେ କଣ ହବ ଯେ?
ଚୁପ୍!
ଆରେ ଆରେ,
ଚୁପ୍! କଣ ମାସ୍କ ଦେଇ ବୁଲିବ ବେ? କଣ ମାସ୍କ ଦେଇ ବୁଲିବ ବେ? ହାଁ, ଶଳା ଆସିଲା ଦାଣ୍ଡ ଆଡୁ ବୁଝିଲା ମୋ ବା ମୋ ପାଟି ତ ଅଖାଡୁଆ ବେ। ହେ, ହାଁ, କଣଟା ଭାବି କଥାଟା କରୁଛୁ ବେ? ବେ, କଣଟା ଭାବି କଥାଟା କରୁଛୁ ବେ? ବେ, ମୁଁ ତାର କୋଉ ପାଟକୁ ଛୁଇଁଲି ବେ? ମୁଁ ତାର କୋଉ ପାଟକୁ ଛୁଇଁଲି ବେ?
ମୋ କହିବା କଥା, ତମେ କୁଆଁରୀ ଝିଅଟାକୁ ପୁରା ଟଚ୍ କରି ସାରିଛ, ସେ ବର୍ତ୍ତମାନ ପୁରା ଅପବିତ୍ର।
କୁକୁର ଗୁହ, ଆଉ ମୁଁ କୁକୁର ଗୁହ, ମତେ ଛୁଇଁନି, ସେ ଅପବିତ୍ର ହେଇଯାଇଛି। କହିଲା କଣ ନା ଅପବିତ୍ର। ଏବେ ମୁଁ ତ ତାର ପଛପଟକୁ ଛୁଇଁଥିଲି, ପଛପଟେ ତାର କଣ ଇଜ୍ଜତ ଅଛି?
ତାହେଲେ ଇଜ୍ଜତଟା କୋଉ ସେକ୍ଟରରେ ଅଛି ତମେ ଜାଣିଛ?
ଆଉ ଜାଣିନି, ଆଉ ମୋ ମୁଣ୍ଡ ବାଳ ମନୁ ମନ ପଳେଇଲା।
ତା ଆଗ ପଟେ ଅଛି ନା ଆଉ।
ଆଗ ପଟେ ନା, ତମେ ବେକାରିଆ ଭଳିଆ କଥାବାର୍ତ୍ତା କରନି। ବର୍ତ୍ତମାନ ଯୋଉ ତମ ପରିସ୍ଥିତି ଏଠି କଲଣି, ତାକୁ ନେଇ ମତେ ଉତ୍ତରାଖଣ୍ଡ ଯିବାକୁ ପଡିବ ପ୍ରାୟଶ୍ଚିତ ପାଇଁ।
କଣ ଶଳା, ଓଡ଼ିଶାରେ ଜାଗା ନାହିଁ, ଯାଇକି ଉତ୍ତରାଖଣ୍ଡ ଯିବ? କଣ ହବ ଉତ୍ତରାଖଣ୍ଡରେ?
ଆରେ, ଉତ୍ତରାଖଣ୍ଡରେ ଗୋଟେ ସଲସଲା କୁଣ୍ଡ ଅଛି, ସିଏ ଗଲେ ବୁଡେଇବ ମୁଣ୍ଡ, ସେ ମୁଣ୍ଡ ବୁଡେଇଲେ ତାର ପ୍ରାୟଶ୍ଚିତ ହବ।
ବରଫ, କଣ କହିଲୁ? ସଲସଲା କୁଣ୍ଡରେ ସିଏ ଯାଇକି ବୁଡେଇବ ମୁଣ୍ଡ?
ସିଏ ଗଲେ ବୁଡେଇବ ମୁଣ୍ଡ, ଆଉ ତମେ ଗଲେ ବୁଡେଇବ ବାୟୁ।
ହଁ।
ଅଲଗା ଜିନିଷ।
ଆଚ୍ଛା, ଏବେ କଣ ହବ?
କଣ ହବ? ତମର ତ ଏଠି ବସ୍ ଟ୍ରେନ କିଛି ସୁବିଧା ନାହିଁ।
ନା।
ଗୋଟେ କାମ କର, ଫ୍ଲାଇଟରେ ଗୋଟେ ସିଟ୍ ବୁକିଂ କରିଦିଅ।
କହୁନୁ।
ହଁ, ଟଙ୍କା 5 ଲକ୍ଷ ପଡିବ ଆଉ।
ହଁ।
ହେଲେ ମଲେଇ ଏତେ ଗୁଡେ ଟଙ୍କା ଆଣିବ କୋଉଠୁ?
ର।
ଏ ତମେ ଟଚ୍ କରୁଛ ମାନେ ତମେ ଦବ।
ମୁଁ 5 ଲକ୍ଷ ଟଙ୍କା କୋଉଠୁ ଆଣିବି? ମୁଁ 5 ଲକ୍ଷ ଟଙ୍କା ଦେଇପାରିବିନି।
ଦବନି ତ?
ନା, ଦେବିନି।
ତାହେଲେ ସେ ବାଧ୍ୟ ହେଇ ମୋ ସାଙ୍ଗେ ଥାନାକୁ ଯିବ, କହିବ ତମେ ତାର ଇଜ୍ଜତ ନେଇଛ।
ହଁ।
ମଲେଇ
ଆରେ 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 ଆରେ,
ରହିଯା, ରହିଯା, ଆସ ଆସ। ବେ ତମେ ତ ଯେମିତି ଥାନା ବାଲା ପାଖକୁ ପଳଉଛ, ମୁଁ ଲାଗୁଛି ତମେ ସେଟିଂ କରିକି ଆଇଛ ଆଉ। ଭଗବାନ! ଏ ବରଫ ବାବୁ, ଏ ଗୋଟେ କାମ କରୁନ,
ସାର୍,
କଣଟା ବା?
କଣ ଗୋଟେ ବ୍ୟବସ୍ଥା କର।
କି ବ୍ୟବସ୍ଥା କିଛି ନାହିଁ, ଟଙ୍କା 5 ଲକ୍ଷ ଦେଇଦିଅ, ସବୁ ସମାଧାନ।
50,000 ଟଙ୍କା ଦଉଛି, ଫାଇନାଲ କରିଦିଅ।
ତମେ ଯା, ଆଗ ଛକ ଦେଖ। ମଲେଇ ଚାଲ।
ନା, 50 ହବନି।
ଜମା ହବନି ତ?
ହେଲା ହେଲା, ଆଉ ଲକ୍ଷ ଟଙ୍କା ତମ ନେମ ନା, ଲକ୍ଷ ଟଙ୍କା ଯା।
ତମେ କଣ ଭାବୁଛ ସିଏ କଣ କଲିକତା ହରେକ ମାଲେ? ଏତେ ମୁଲାମୁଲି କଣ କରୁଛ? ଆଉ ସିଏ ଯୋଉ ଷ୍ଟାଣ୍ଡାର୍ଡର ମେଟେରିଆଲ ବା ତମେ ସେଇ ହିସାବରେ ତମେ ଯାହା ରେଟ୍ କରିବ ଆଉ।
ହଁ, ଲକ୍ଷେ ହବନି?
ଜମା ହବନି,
ଆଉ ଛାଡ଼, ହାତ ମାରିଛି ଯେତେବେଳେ ଦେବି ଆଉ।
ଆରେ ଆରେ, କଣ
ଦୁଇରେ ଫାଇନାଲ କର ନା।
ଜମା ହବନି।
ଏଇଠି ବରଫ ଭାଇ, ଇଏ କଣ ଭାବୁଛନ୍ତି ମୋ କଲିକତାର ହରେକ ମାଲ ପ୍ଲାଷ୍ଟିକ 5 ଟଙ୍କା? ଏତେ ବୁଲାବୁଲି କଣ?
ତୋ ଗୋଡ଼ ତଳେ ପଡୁଛି, ଥାନା କଥା କହନା।
5 ଲକ୍ଷ।
ଏଇଠି ଅଙ୍କଲ ଶୁଣ, ତମେ ଯଦି କହୁଛ ଟଙ୍କା 3 ଦବ କି?
ହଁ। ହଁ, ନା ମ, କଣଟା କରିଛି କି? ହଁ, ତିନିଟା ଗୀତ ନାଚିଲି, ଖାଲି ପଛ ଗୋଟେ କୁଣ୍ଢେଇଲି। 5 ଲକ୍ଷ ଶଳା, 5 ଲକ୍ଷରେ କିଏ ନାହିଁ କଣ ଆସିବ ଭାରି? ମୁଁ ଦେଇପାରିବିନି, ଯା।
ଦବନି ତ?
ନା, ମୁଁ ଦେବିନି।
ଜମା ଦବନି?
ନା, ଦେବିନି।
ଚାଲ।
5 ଲକ୍ଷ ଟଙ୍କା ଦେବି, ଦେବି ଦେବି, 3 ଲକ୍ଷ ଦେବି, ଦେବି, 3 ଲକ୍ଷ ଦେବି।
ଦିଅ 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 ଦିଅ।
ଆଚ୍ଛା, ମୁଁ ଫୋନ ପେ କରିବି। ହଁ, ପ୍ରମାଣ ରଖିବି। ନା ନା।
ତାହେଲେ ଲେଖ, 6 6 2 0।
ହଁ। ଏ
ହଁ, ମୋବାଇଲଟା ସେ କାଢିନି, ମୋବାଇଲଟା କାଢା।
ମୋବାଇଲ କାଢି।
ହଁ, ମୋବାଇଲ।
ହଁ, ଡାକ ଡାକ ଡାକ।
ଡାକ ଡାକ ଡାକ।
6 6 2 0 2 ଲେମ୍ବୁ, ମଝିରେ ଛାଡ଼ିଦବ ଗୋଟେ ଲଙ୍କା।
ହଁ। ବେ ବରଫ, ଏବେ ଇଏ କି ନମ୍ବର ବେ? 6 6 2ଟା 0 2ଟା ଲେମ୍ବୁ, ତାପରେ ଗୋଟେ ଲଙ୍କା। ଇରେ, ଇଏ କଣ?
ଏଇଟା ବା ପବନ ପେରି, ମୋ ଜେଜେ, ତା ନାଁରେ ଫୋନ ପେ ଚାଲୁଛି।
ହଁ। ଆଚ୍ଛା, ମୁଁ ଏଇଥିରେ ଫୋନ ପେ କଲେ ଯିବ ତ?
ହଁ, ତମେ ଏଥିରେ ଫୋନ ପେ କଲେ ଯିବ।
କାଟ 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 କାଟ। ଇଜ୍ଜତ ମୋର ଗଲା, ଇଜ୍ଜତ।
3।
ଆସିଗଲା, ପୁରା ଆସିଗଲା।
ଆସିଲା, ଆସିଲା।
ଗୋଟେ ରିକ୍ୱେଷ୍ଟ।
କହୁନୁ।
ମୁଁ ତ ବର୍ତ୍ତମାନ 3 ଲକ୍ଷ ଦେଇ ସାରିଛି, ବାକି ରଖିନି।
ସାଙ୍ଗେ ସାଙ୍ଗେ ଆଇଲା, ଜମା ନାହିଁ।
ମଲେଇ ତ ମାରା ହେଇ ସାରିଛି।
ହଁ,
ତାକୁ ଟିକେ କୁହ, ଆଉ ଥରେ ମାରା ହେଲେ କ୍ଷତି କଣ?
ବୁଢା କଥା ଗଲାନି।
କୁହ କୁହ।
ଆରେ, ବୁଢା ତ ଏବେ 3 ଲକ୍ଷ ଟଙ୍କା ଦେଲା, ତୁ ତ ମାରା ହେଇସାରିଛୁ। ଗୋଟେ କାମ କର, ଯା ଆଉ ଥରେ ମାରା ହେଇଯା, ଆଉ ସେ ନହେଲେ ଛାଡ଼ିବନି ଆଉ। ଯା।
ସେଣ୍ଟର ଫାଟିଯିବ ଲୋ।
ମାରା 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 ମାରା।
ଆଉ ସେ ଦୁଃଖ ଦେ ନା, ମୁଁ ଆଉ ମାଡ଼ ଖାଇପାରିବିନି। ଏ ସିଚୁଏସନରେ ଗୋଟେ ଗୀତ ଡିମାଣ୍ଡ କରୁଛି।
ପ୍ରିୟା ପ୍ରିୟା।